ଜୟ ଜଗନ୍ନାଥ, ଜୟ ମା ସର୍ବମଙ୍ଗଳା। ଇଏ ହଉଛି ଆଜ୍ଞା ଅନୁଗୁଳ ଜିଲ୍ଲାର ହୁଲୁସିଙ୍ଗା ଗ୍ରାମ। ହୁଲୁସିଙ୍ଗା ଗ୍ରାମ ପବିତ୍ର ମାଟିରେ 55 ନମ୍ବର ଜାତୀୟ ରାଜପଥର ଡାହାଣ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ, ଏଇଠି ମା ସର୍ବମଙ୍ଗଳାଙ୍କର ଆଜ୍ଞା ମନ୍ଦିରଟିଏ। ମା ସର୍ବମଙ୍ଗଳା ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ମାଙ୍କୁ ଯିଏ ଯେତେବେଳେ ଆରାଧନା କରେ, ଯିଏ ଯେତେବେଳେ ପୂଜା କରେ, ଦୁଃଖ କଷ୍ଟରେ ଭକ୍ତ ମାକୁ ଡାକିଲେ ମା ତାର ଦୁଃଖ ଦୂର କଷ୍ଟ ଦୂର କରନ୍ତି। ମାଙ୍କର ମନ୍ଦିରରେ ବର୍ତ୍ତମାନ ମୁଁ ପହଞ୍ଚିଛି ଯେ ମାଙ୍କର କାଲି କଳସ ଯାତ୍ରା। ଆଜି ମୁଁ ପହଞ୍ଚିଛି ଏଠି। ଆମର ଭକ୍ତମାନେ ଆସିଛନ୍ତି, ମାଙ୍କର ଶରଣାପନ୍ନ ହେଇଛନ୍ତି। ମୁଁ ମଧ୍ୟ ମାଙ୍କୁ ବର୍ତ୍ତମାନ ମନ୍ଦିରରେ ଆସିଛି, ମାଙ୍କୁ ମୁଁ ଯୋଉ ମୁଣ୍ଡିଆ ମାରୁଛି। ମାଙ୍କୁ ଜଗତ କଲ୍ୟାଣ କରିବା ପାଇଁ ମା ସର୍ବମଙ୍ଗଳାଙ୍କ ପାଦ ତଳେ ପ୍ରାର୍ଥନା କରୁଛି। ଆମର ଜଗତ, ଆମ ଅନୁଗୁଳ ଜିଲ୍ଲା ସମସ୍ତେ ଭଲ ରୁହନ୍ତୁ, ଆମ ଓଡ଼ିଶା ଭଲ ରହୁ, ଭାରତ ବର୍ଷ, ପୃଥିବୀର ଜଗତ ପାଇଁ କଲ୍ୟାଣ କରୁଛୁ। ତ ବର୍ତ୍ତମାନ ଏଠି ଜଣେ ବଡ ଭକ୍ତ ଅଛନ୍ତି, ମୁଁ ତାକୁ କିଛି ପ୍ରତିକ୍ରିୟା ନେବି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କଣ?
ଜୟ ମା ମଙ୍ଗଳା। ଅର୍ଜୁନ ବେହେରା।
ଅର୍ଜୁନ ଭାଇ, କଣ କରନ୍ତି ଆପଣ?
ମୋର ରାସନ ଦୋକାନ ଅଛି।
ରାସନ ଦୋକାନ। ମାଙ୍କର ପରମ ଭକ୍ତ ଆପଣ ଜଣା।
ଆଜ୍ଞା।
ତ ଆଉ କଣ କରେ, ମାଙ୍କ ବିଷୟରେ କଣ କହିବେ ଆଜ୍ଞା?
ଏଠି ତ ମାଙ୍କର ପୀଠରେ ମା ହିଙ୍ଗଳା ପୂଜା ପାଆନ୍ତି, ମା ସର୍ବମଙ୍ଗଳା, ମା ବିମଳା ଆଉ ମା ସୁନାମୁଖୀ ଆଲମ ଠାକୁରାଣୀ।
କାଲି ଆମର ହଉଛି କଳସ ଯାତ୍ରା।
କାଲି 10 ଘଣ୍ଟା ସମୟରେ ମାଙ୍କର।
ପ୍ରତ୍ୟେକ ବର୍ଷ ଏଠି ଆଜ୍ଞା ହଉଛି?
ପ୍ରତ୍ୟେକ ବର୍ଷ।
କେତେ ବର୍ଷ ହେଲାଣି ଆଜ୍ଞା ଠାକୁର ଏଇ ମାଙ୍କର ଏଇଠି?
ଆମର ତ ହେଇଗଲାଣି ଆଜ୍ଞା 60 ବର୍ଷ ପାଖାପାଖି।
ବର୍ଷ ପାଖାପାଖି ହେଇଗଲାଣି। ଆଚ୍ଛା, ଧନ୍ୟବାଦ ଆଜ୍ଞା। ଜୟ ମା ସର୍ବମଙ୍ଗଳା। ତ ବର୍ତ୍ତମାନ ଆପଣ ମାନେ ଏଇଠି ଆମର କିଛି ମହିଳା ଦିଦି ମାନେ ଅଛନ୍ତି, କିଛି ଏଇଠି ମାଉସୀ ସାଙ୍ଗେ ପ୍ରତିକ୍ରିୟା ନବା। ଜୟ ମା ମଙ୍ଗଳା। ନା କଣ ଆଜ୍ଞା?
ସଞ୍ଜୁ ବେହେରା।
ଆଚ୍ଛା ସଞ୍ଜୁ ଦିଦି, ଆପଣ ମାଙ୍କର ଭାରି ଭକ୍ତ, ମାଙ୍କୁ
ହଁ, ଆମେ ମାନୁ, ହଁ, ସଦାବେଳେ ଡାକୁ।
ଆଚ୍ଛା, ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଆଉ ଏଇଠି ଆମର ଦିଦି ମାନେ କିଛି ଅଛନ୍ତି, ଯୋଉ ଗୋଟେ ହୁଳହୁଳି ଦେଇଦିଅ। ଆସ ଆସ, ଟିକେ ଆସ। ହୁଳ ମୁଁ ବର୍ତ୍ତମାନ ଦିଦି ମାନେ ବହୁତ ପରମ ଭକ୍ତ ମାଙ୍କୁ ଟିକେ, ଯେହେତୁ ମାଙ୍କ ପାଖକୁ ଆସିଛନ୍ତି, ମା ଡାକିଲା ବୋଲି ଝିଅମାନେ ଆଇଲେ। ଆକ୍ଚୁଆଲି ତାଙ୍କ ଡୋରି ନ ଲାଗିଲେ ଟିକେ ପହଞ୍ଚି ପାରିବାନି ଆମେ ନା, ଆମେ ଯେତେ ଯାହା ହଉ। ତ ମୁଁ ଦିଦି ମାନଙ୍କୁ କହିବି ଗୋଟେ ହୁଳହୁଳି ଦେଇଦେବେ। ଆନନ୍ଦ କୁମାର ହରି ବୋଲ। ତ ଏଇଠି ଆମର କିଛି ଭଉଣୀ ମାନେ ଅଛନ୍ତି, ଗୋଟେ ହରି ହୁଳହୁଳି ଦେଇଦିଅ। ଆସିବନି? ଆନନ୍ଦ କୁମାର। ତ ଦେଖିପାର, କ୍ୟାମେରା ଫୋକସ କର। ବର୍ତ୍ତମାନ ଏଠି ଦେଖ କେତେ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ମା ସର୍ବମଙ୍ଗଳାଙ୍କ ସବୁ ପରମ ଭକ୍ତ। ଆମର ମାଟିର ପୁଅ ଝିଅ ମାନେ ସମସ୍ତେ ମାଙ୍କର ଡୋରି ଲାଗିଲା ବୋଲି ଆସିଛନ୍ତି। ଆଉ ମା ସର୍ବମଙ୍ଗଳା ହେଉଛନ୍ତି ଜଗତ ଜନନୀ ମନ୍ଦାର ମାଳିନୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଠି ଆମର ସର୍ବମଙ୍ଗଳାଙ୍କ ସହିତ ହିଙ୍ଗୁଳା ମା ବି ପୂଜା ପାଉଛନ୍ତି। ଆଉ କିଏ ପୂଜା ପାଉଛନ୍ତି?
ମା ହିଙ୍ଗଳା, ମା ସର୍ବମଙ୍ଗଳା, ମା ବିମଳା।
ମା ବିମଳା ମଧ୍ୟ ପୂଜା ପାଉଛନ୍ତି। ମା ହିଙ୍ଗୁଳା, ମା ସର୍ବମଙ୍ଗଳା, ମା ବିମଳା ମଧ୍ୟ ପୂଜା ପାଉଛନ୍ତି। ଯାହା ହେଉ, ସମସ୍ତଙ୍କୁ ମା ସର୍ବମଙ୍ଗଳା ଘଣ୍ଟ ଗୁଡେ ରଖିଥାନ୍ତୁ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲାର ଏ ହୁଲୁସିଙ୍ଗାର ମା ସର୍ବମଙ୍ଗଳା ମନ୍ଦିରରୁ। ବୋଲ ସର୍ବମଙ୍ଗଳା ମା କି, ବୋଲ ସର୍ବମଙ୍ଗଳା ମା କି, ବୋଲ ହିଙ୍ଗୁଳା ମା କି, ବୋଲ ବିମଳା ମା କି, ବୋଲ ଜଗନ୍ନାଥ ସ୍ୱାମୀ କି। ଆମ ୟୁଟ୍ୟୁବର ସୁନୀଲ କୁମାର, ଧନ୍ୟବାଦ।